ତ ହୋ ମୋ ଗେହ୍ଲା ଆଉ ଗେହ୍ଲେଇମାନେ, ମୁଁ ଏବେ ମୋର କଥା କହୁଛି। ଏମିତିରେ ତ ତମେମାନେ ଜାଣିଛ ମୁଁ ମୋ ସ୍ୱାମୀକୁ କଟକରେ ଚାକିରି କରୁଛନ୍ତି ଆଉ ମୁଁ ଏବେ ମଧ୍ୟ ଗାଁ ଛାଡ଼ି କଟକରେ ରହୁଛି। ପୂର୍ବ ଥର ଗାଁ ଛାଡ଼ି କଟକରେ ରହିବା ପରଠୁ ଶ୍ୱଶୁରଙ୍କ ପୁଅମାନଙ୍କ ମୋ ଦିଅରଙ୍କ ସହ କିଛି ମସ୍ତି ହେଇଯାଇଥିଲା। ଆଉ ଏବେ ମୁଁ ଆପଣମାନଙ୍କୁ ରାଜେଶ ବୋଲି ଜଣେ ପଡ଼ୋଶୀ ଦିଅରଙ୍କ କଥା କହିବାକୁ ଯାଉଛି। ବହୁତ ଦିନ ହେଇଗଲାଣି ମୋର ସ୍ୱାମୀଙ୍କ ସହ ସେକ୍ସ ହେଇନି। ବାହାଘର ପରେ ସେକ୍ସ କେତେ ଜରୁରୀ, ଏଇ ଯେଉଁ ମର୍ଦ୍ଦମାନଙ୍କ ବାହାଘର ପୂର୍ବରୁ ଏତେ ଗେଲ ଆଉ ବାହାଘର ପରେ ଯେତେ ଦେଲେ ବି ନେବାକୁ ସମୟ ନାହିଁ। ରାଉରକେଲାରୁ ସେ ଟ୍ରେନିଂ ସାରି ଫେରିବା ସଙ୍ଗେ ସଙ୍ଗେ ତାଙ୍କର ଏଠୁ ଟ୍ରାନ୍ସଫର୍ ହେଇଗଲା ବ୍ରହ୍ମପୁର। ମୋ ସ୍ୱାମୀଙ୍କ ସେଠାକୁ ଯିବାର ପ୍ରାୟ 15 ଦିନ ହେଲାଣି, ସେ ପୁଣି ଏଠିକି ଟ୍ରାନ୍ସଫର୍ ହୋଇ ଆସିବାକୁ ଲାଗିଛନ୍ତି। ସେଥିପାଇଁ ଆମେ ଘର ବଦଳେଇ ଦେଇଥିଲୁ ଏବଂ ଆଜିକାଲି ନେତା ମନ୍ତ୍ରୀଙ୍କର ବି କିଛି ଭରସା ନଥାଏ, ତେଣୁ ତାଙ୍କ କଥା ଭାବି ଆମେ ଏହା ଭାବି ଦେଇଥିଲୁ। ଯେତେ ହେଲେ ବି କାମ ନାହିଁ, ନେଇ ନେଇ ପୁରା ନେତା ଟ୍ରାନ୍ସଫର୍ ବି ନାହିଁ। ସେଥିପାଇଁ ଏତେ ଦିନ ଧରି ମୋର ତାଙ୍କ ସହ ଆଉ ଦେଖା ବି ହେଇନାହିଁ। ଆଉ ମୋର ଅବସ୍ଥା କ'ଣ କହିବି, ବିରହିଣୀ ଭଳି ଭଲ ଖାଲି ଯାହା ଯୋନିରେ ଆଙ୍ଗୁଳି ମାରି ଭୋକ ମେଣ୍ଟେଇବା କଥା। ସ୍ୱାମୀ ଯଦି ସବୁବେଳେ ପାଖରେ ଥାନ୍ତେ ଆଉ ଆଦର ଢାଳୁଥାନ୍ତେ, ତାହେଲେ କ'ଣ ଏମିତି ଏ ଟୋକା ସେ ଟୋକାକୁ ଦେଖି କାନ୍ଧରୁ ସନ୍ଧି ଖସେଇବାକୁ ପଡ଼ୁଥାନ୍ତା? ଯାହା କୁହ, ହେଲେ ବି ମୋତେ ଟିକେ ସବୁ ପୁଅମାନଙ୍କର ମଜା ଦେଖିବାକୁ ଭାରି ଭଲ ଲାଗେ। ପୁଅମାନଙ୍କ ଭୋକିଲା ହୋଇ ଛଟପଟ ହୋଇ ଖାଲି ଗଛର ପଛରେ ଆମ୍ବକୁ ଅନେଇ ଅନେଇ ଓଠରେ ଜିଭରେ ମାରନ୍ତି ଆଉ ମୋତେ ଭାରି ମଜା ଲାଗେ। ହେଲେ ସବୁବେଳେ ତା ସମୟରେ ସମୟରେ ନଥାଏ, ବେଳେବେଳେ ସେକ୍ସି ମୁଡ଼୍ ଆସିଗଲେ ପାଖରେ କେହି ନଥାନ୍ତି ଟିକେ ମନ ଖୋଲି ତା ସହିତ ସେୟାର କରିବାକୁ। ଶାଶୁ ଶ୍ୱଶୁର ସାଙ୍ଗରେ ରହୁଥିଲି, ହେଲେ ଗୋଟେ ରାତି ପାଇଁ ଖାଲି ନନ୍ଦୁ ମାନେ ମୋ ଜଣେ ଦିଅରଙ୍କ ପୁଅ ଏକୋଇଶିଆକୁ ଯାଇଥିଲେ। ମୋ ବାହାଘରର ଏତେ ଦିନ ହେଲାଣି, ହେଲେ ମୋର କୋଳରେ କେହି ନାହାନ୍ତି ଆଉ ଏମାନେ ବୁଲି ଭଲ ମଉଜ କରୁଛନ୍ତି। ସ୍ୱାମୀ ତ ବାଟରେ ଏବଂ ଶାଶୁ ଶ୍ୱଶୁର ମୋତେ ବୋଧେ ବାଞ୍ଝ ବୋଲି ଭାବୁଥିବେ। ହେଲେ ମୁଁ କେମିତି ସେଇଟା ଟୋକାମାନେ ହିଁ ଜାଣନ୍ତି। ସେମିତି ବାଣ୍ଡ ପଶିଲେ ହିଁ ମୋର ବିଆରୁ ଛୁଆ କାଢ଼ି ପାରିବ। ଆଉ ମୋ ସ୍ୱାମୀ ତାଙ୍କ ଚାକିରି ଦେଖୁ ଦେଖୁ ସମୟ ଯାଉଛି, ତାଙ୍କର ବଢ଼ିବ କେବେ ଯାହା ସନ୍ତୁରି ଯାଉଥିବ। ଆଉ ବେଶୀ ବୟସ ହେଲେ ଆଉ ଥିବ ଯେ ଖାଇବି। ସେଥିପାଇଁ ମୋର ଟିକେ ଦିଅରମାନଙ୍କ ଭିତରେ ଭାରି ଲୋଭ। ସେଦିନ ଘରେ ମଧ୍ୟ କିଛି ପରିବା ପତ୍ର ନଥିଲା, ମୋର ଦେହ ଭଲ ନଥିଲା। ସତ କହିବାକୁ ଗଲେ ମିନ୍ସ ଯୋଗୁଁ ମୁଁ ଆଉ ଶାଶୁ ଶ୍ୱଶୁରଙ୍କ ସହ ଯାଇନଥିଲି। ରାତିରେ କେହି ନଥିବେ ଭାବି ନେଇକି ଗୋବି ଚିଲିରେ ଆଇଟମ୍ ଟିକେ ବନେଇଲି ଆଉ ଚିକେନ୍ ରୋଷେଇ ବି କରିବି। ଘରେ କେହି ନାହାନ୍ତି, ଆଜି ଟିକେ ମସ୍ତି କରି ଖାଇବା। ଆଉ ମୁଁ ସଙ୍ଗେ ସଙ୍ଗେ ଚାଲିଗଲି ପଡ଼ୋଶୀ ଘର ରାଜେଶଙ୍କ ପାଖକୁ। ତାଙ୍କ ମା ବସିଥିଲେ ସୋଫା ଉପରେ। ମୁଁ ତାଙ୍କୁ ମୋ ଘରେ ପରିବା ସରି ଯାଇଥିବା କଥା କହିଲି ଆଉ ରାଜେଶକୁ ଟିକେ ବଜାର ପଠେଇବାକୁ ଚାହୁଁଥିଲି। ତାଙ୍କ ବୋଉ ରାଜେଶକୁ ଦେଖି ମୋ କଥା ବୁଝିବା ପାଇଁ କହିଲେ। ରାଜେଶ ପୂର୍ବରୁ ମୋତେ ଦେଖିକି ବହୁତ ହି ହଟ୍ ହେଇଯାଇଥାନ୍ତି। ମୁଁ ସମସ୍ତଙ୍କ ଭଳି ରାଜେଶକୁ ମଧ୍ୟ କେତେ ଥର ଦେଖେଇ ହେଇଛି, ସେଥିପାଇଁ ସେ ମୋ ଉପରେ ପୁରା ଫିଦା ଏବଂ ନ ଜାଣିଲା ପରି ଅଭିନୟ କରନ୍ତି, ଯାହା ମୋ ସହିତ କଥା ହେବାକୁ ସବୁବେଳେ ହଙ୍କ ହଙ୍କ ହେଲେ ମଧ୍ୟ ଦେଖିକି ତାଙ୍କ ପାଟିରୁ କଥା ବାହାରେ ନାହିଁ। ମୋ ପାଇଁ ପରିବା ଆଣିବାକୁ ସେ ଚାଲିଗଲେ ତାଙ୍କ ହିରୋ ସାଇକେଲରେ ବସିକି। ମୁଁ ଘର ଓଳା ଓଳି ସାରି ପରୀ ଆସିବାକୁ ଅପେକ୍ଷା କରିଥିଲି ଟିଭି ଦେଖି। କିଛି ସମୟ ପରେ ରାଜେଶ ଆସିଲେ ମୋ ପାଇଁ। ସବୁ କିଛି ନଥିଲେ ଯାହା ମୁଁ କହିଥିଲି ଆଉ ବାକି ପଇସାକୁ ମୋତେ ଦେଲା ବେଳକୁ ମୁଁ ତାଙ୍କ ହାତଟା ଧରିକି ଭିଡ଼ି ଆଣିଲି, ଘର ସୋଫା ଉପରେ ବସେଇଲି। ତାଙ୍କ ପାଇଁ ବଡ଼ ଅଫର୍ ଭଳି ଲାଗୁଥିବ ନିଶ୍ଚିତ। ଆଉ ମୋ ପାଇଁ ଆଉ କିଛି ବି ଚାରା ନଥିଲା। ମୁଁ ମନେ ମନେ ଠିକ୍ କରିଦେଇଥିଲି ଏ ଟୋକା ସହ ଆଜି କିଛି ବି ମଉଜ ମସ୍ତି ହେଇଯାଉ। ରାଜେଶଙ୍କ ପାଇଁ ଚା କରି ଆଣିଲି ଆଉ ତାଙ୍କୁ ତାଙ୍କ କଥା ପଚାରିଲି। ସେ ତାଙ୍କ କଲେଜ କଥା ସବୁ ମୋତେ ଆଗରେ କହିଲେ। କିଛି ପୁରୁଣା ଆଉ କିଛି ନୂଆ କଥା ପଚରା ପଚରି କରି ମୁଁ ତାଙ୍କୁ ସିଧା ମ୍ୟାଟର୍ ଉପରକୁ ଆଣିଲି। ତାଙ୍କର କେବେ କୋଉ ଝିଅ ସହିତ କିଛି ସେକ୍ସ ହେଇଛି କି ନାହିଁ ପଚାରିଲି। ସେ ନା କହିଲେ। କ'ଣ ବୁଝିଲେ କେଜାଣି, ହେଲେ ସେ ମୋ ସହିତ କମ୍ଫର୍ଟ ଫିଲ୍ କରୁନଥିଲେ। ମୁଁ ତାଙ୍କୁ ଭଲ ଲାଗୁଥିଲି, ହେଲେ ତାଙ୍କର ଏତେ ପାଖାପାଖି ଥିଲି ବୋଲି ସେ ଅଡ଼ୁଆରେ ସନ୍ଧିରେ ପଡ଼ିଯାଇଥିଲେ।
ମୁଁ ବେଶୀ ଡେରି ନକରି କହିଲି, ଆଉ ତମର ତାହେଲେ କିଛି ବି ଝିଅଙ୍କ ବିଷୟରେ ଏକ୍ସପିରିଏନ୍ସ ନାହିଁ? ସେ ପୂରାପୂରି ମନା କରିଦେଲେ ଆଉ ମୋତେ କହିଲେ, କ'ଣ ଏସବୁ ପଚାରୁଛ ବୋଲି। ମୁଁ କହିଲି, ଆରେ ବାବା, ଭାଉଜମାନଙ୍କ କାମ ତ ଏଇସବୁ ପଚାରିବା, ନହେଲେ ଆମକୁ କିଏ ଟ୍ରେନିଂ ଦେବ? ବିନା ଟ୍ରେନିଂରେ କ'ଣ ତମେ ସବୁବେଳେ ଅନଡ଼ି ହୋଇ ରହିବ? ସେ କହିଲେ, କ'ଣ ହଉ କୁହ କ'ଣ ବୋଲି। ମୁଁ କହିଲି, ଆଜି ରାତିରେ ମୁଁ ଭଲ ରୋଷେଇ କରିଥିବି, ତମେ ଆସିବ। ମୁଁ ତମ ବୋଉଙ୍କୁ କହିଛି ଯେ ତମେ ଆଜି ରାତିରେ ଆମ ଘରେ ଶୋଇବ। ଆମ ଭାଇ ଆଉ କେହି ବି ମୋ ପାଖରେ ନାହାନ୍ତି। ମୋତେ ଭାରି ଡର ଲାଗୁଛି। ଏତିକି ରାଜେଶର ଚାଲିଗଲେ। ମୁଁ ସବୁ ରୋଷେଇବାସ କରିଦେଲି ଆଉ ରାତିରେ ଖାଲି ରାଜେଶକୁ ଅପେକ୍ଷା କରି ଟିଭି ଲଗେଇ ବେଡ଼୍ ଉପରେ ଗଡ଼ୁଥିଲି। ମୋ ଆଖି ଟିକେ ଲାଗିଯାଇଥିଲା। ରାଜେଶ ପହଞ୍ଚି ଯାଇ ମୋତେ ହଲେଇ ଦେଲେ ଆଉ ମୁଁ ଆଖି ଖୋଲି ଦେଖିଲି ସେ ମୋତେ ଉଠଉଛନ୍ତି। ସେ ମୋ ଦେହରେ ହାତ ମାରିବାରେ ମୁଁ ବୁଝିଗଲି ଷଣ୍ଢ ଏବେ ପୂରା ରେଡ଼ି ହୋଇ ଆସିଛି ଆଗଟାକୁ ଖାଇବା ପାଇଁ। ଦେଇ ସାରେ, ତାପରେ ତାକୁ ସେବାରେ ଲଗେଇବି। ମୁଁ ଆଉ ରାଜେଶ ମିଶି ରାତି ଭୋଜନ କଲୁ। ରାତି ଭୋଜନ ପରେ ସେ ବେଡ଼୍ ଉପରେ ବସି ଟିଭି ଦେଖୁଥିଲେ। ମୁଁ ବାସନ ମଜାମଜି ସାରି ଦେଇ ଆସିଲି ଆଉ ଦେଖିଲି ରାଜେଶ ବେଡ଼୍ରେ ବସି ଗୋଟେ ଗୋଟେ ଚ୍ୟାନେଲ୍ ଚେଞ୍ଜ କରି ଚାଲିଛନ୍ତି। ମୁଁ ପଚାରିଲି, କ'ଣ କେଉଁଥିରେ ଭଲ ପ୍ରୋଗ୍ରାମ୍ ନାହିଁ କି? ସେ କହିଲେ, ନାଇଁ ଭାଉଜ, କିଛି ଭଲ ନାହିଁ। ମୁଁ କହି କହି ତାଙ୍କ ପାଖରେ ଲାଗିକି ବସିଲି। ସେ ଅଡ଼୍ ଫିଲ୍ କଲେ ଆଉ ମୁଁ ଏଥର ତାଙ୍କ କାନ୍ଧରେ ହାତ ପକାଇଦେଲି। ସେ ପୁରା ଅନକମ୍ଫର୍ଟେବଲ୍ ହୋଇ ମୋ ପାଖରୁ ଉଠିଗଲେ। ମୁଁ କହିଲି, ତାହେଲେ ତମେ ସତରେ ଅନଡ଼ିଟେ, ତମ ଦ୍ୱାରା କିଛି ହେବନି। ସେ କହିଲେ, ଭାଉଜ, ମୋତେ ଡର ଲାଗୁଛି। ମୁଁ କହିଲି, କ'ଣ ଡର ଲାଗୁଛି? ସେ କହିଲେ, ଭାଉଜ, ଯଦି କେହି ଜାଣିଦେବେ ମୋ ଭାରି ଡର ଲାଗୁଛି। ମୁଁ ଭାବିଲି ବୋଧେ ପୁରା ଜାଣି ସାରିଲାନି ଆଉ କହିଲି, ଆରେ ଡରୁଛୁ କ'ଣ, ମର୍ଦ ପିଲା ହେଇକି। ଏତିକି କହି ତାଙ୍କ କାନ୍ଧ ଦୁଇକୁ ଆଉଁସି ଦେଇ କହିଲି, ତାକୁ ଆହୁରି ମୁଡ଼କୁ ଆଣିଲି ଆଉ ମୁଁ କାନ୍ଧରୁ ସନ୍ଧିକୁ ହାତ ଖସେଇଦେଲି। ସେ ଭେଲେକା ଭଳି ମୋତେ ଦୁଧ ସାଇଜ୍ ଦେଖିକି କାବା। ମୁଁ ଜାଣି ଜାଣି ମଧ୍ୟ ଲାଲ ବ୍ଲାଉଜଟେ ପିନ୍ଧିଥିଲି। ତାଙ୍କ ହାତ ଆଣି ମୋ ଦୁଧରେ ଛୁଏଁଇ ଦେଲି। ସେ ହାତରେ ଚାପି ପୁଣି ହାତ କାଢ଼ିନେଲେ। ମୁଁ ମୁଚୁକି ମୁଚୁକି ହସି ସେଇ ତାଙ୍କ ପାଖରେ ବସି ରହିଲି। ସେ ପୁଣି ଥରେ ଉତ୍ତ୍ୟକ୍ତ ହେଲେ ଆଉ ମୋ ଦୁଧକୁ ଚିପିବାକୁ ହାତ ବାଢ଼ିଲେ। ଏବେ ମୁଁ ମୋର ମୋ କାମରେ ଖେଳ ଖେଳି ଦେଇଥିଲି। ତାଙ୍କ ଠାରୁ ନିଜକୁ ଦୂରେଇବାକୁ ଲାଗିଲି। ଯେତେ ଦୂରକୁ ଗଲି ତାଙ୍କ ହାତକୁ ପ୍ରତିରୋଧ କଲି। ସେ ଆହୁରି ଆଟ୍ରାକ୍ଟ ହେଇ ମୋ ଦୁଧ ଆଉଁସି ଦଳୁଥିଲେ ଆଉ ମୋତେ ବି ଟିକେ ଟିକେ ଶାନ୍ତି ଲାଗୁଥିଲା। ମୋ ସେକ୍ସ କରିବାକୁ ମୁଡ଼୍ ଆସିଗଲା ଆଉ ଆହୁରି ବେଶୀ ତାଙ୍କୁ ପ୍ରତିରୋଧ କରିପାରିଲିନି। ଖାଲି ତାଙ୍କର ଛୁଆଁକୁ ଅନୁଭବ କରି ଚାଲିଲି। ସେ ହାତ ଗଳେଇ ଦୁଧକୁ ଧରି ଦବେଇ ଚାଲିବାକୁ ଲାଗିଲେ। ଟିକେ ବି ହେଳା କଲେନି। ମୁଁ ଆଉ ତାଙ୍କୁ ବେଶୀ କଷ୍ଟ ଦେବାକୁ ଚାହୁଁନଥିଲି। ମୁଁ ନିଜେ ନିଜ ବ୍ଲାଉଜକୁ ଖୋଲିଦେଇ ବେଡ଼୍ ଉପରେ ଶୋଇଗଲି। ତାଙ୍କ ଦିଅର ଏବେ ଷଣ୍ଢ ପାଲଟିଗଲା। ଉପରେ ଛାଡ଼ି ମୋ ପେଟରେ ବସିଲା ଆଉ ଦଳିଲା ଲଙ୍ଗଳା ଦୁଧକୁ। ତା ବାଣ୍ଡ ଟିଙ୍ଗି ପ୍ୟାଣ୍ଟରେ ଥିଲା। ମୁଁ ତାକୁ ଧରିକି ଟିକେ ହଲେଇ ଦେଲା ବେଳକୁ ସେ ଆଉ ସମ୍ଭାଳି ପାରିବା ଅବସ୍ଥାରେ ନଥିଲା। ମୁଁ ଲୁଗା ଉପରକୁ ଟେକି ଦେଇ ମୋ ଆଡ଼ୁ ଜାଣି ଶୁଣି ସାୟା ପିନ୍ଧି ନଥିଲି। ତେଣୁ ଚନଚନିଆ ବିଆକୁ ଦେଖି ତାଙ୍କର ଲୋଭ ଅଧିକା ବଢ଼ିଗଲା। ଆଙ୍ଗୁଳିଏ ବିଆକୁ ପାରି ବାଣ୍ଡକୁ ପଶେଇଦେଲେ। ଏବେ ମୋତେ ଟିକେ ଶାନ୍ତି ଲାଗିଲା। ଏବେ ବହୁତ ଦିନରେ ଅତୃପ୍ତି ଭଳି ବାଣ୍ଡ ପଶିଯିବାରେ ମୋ ଦେହ ପୂରା ପୂରିଲା ଭଳି ଲାଗିଲା। ଗେଧ ପିଲାର ବାଣ୍ଡ ଗଡ଼ଗଡ଼ ନେଇ ମୋ ବିଆକୁ ରାମ୍ପି ପକାଇଲା। ମୁଁ ତାଙ୍କୁ ଆହୁରି ଉକସାଉଥିଲି। ତାଙ୍କ ବାଣ୍ଡ ମୋତେ ଏତେ ପ୍ଲେଜର୍ ଦେଉଥିଲା, ସତରେ ଏତେ ବାଣ୍ଡ ଗଳେଇଛି ହେଲେ କୋଉଟା ଏତେ ଶାନ୍ତି ନଥିଲା। ସବୁ ଯାହା ପୁରୁଣା ବାଣ୍ଡ ଯାକ ୟାଙ୍କର ଏଇଟା ପ୍ରଥମ ଥର ହୋଇଥିବ ବୋଲି ମୁଁ ଭାବୁଛି। ମୋର ଦେହ ଖାଲି ଶିହରି ଉଠୁଥିଲା। ସେ ମୋ ବିଆରେ ଯାହା ପଶେଇଲେ ପଶେଇଲେ, ଭାଉଜ, ତମର ଗାଣ୍ଡିରେ ପଶେଇବି ଟିକେ, ଯେମିତି ବ୍ଲୁ ଭିଡ଼ିଓରେ ହେଉଛି। ମୁଁ ତାଙ୍କ କଥା ଶୁଣି ବହୁତ ହସିଲି ଆଉ ତାଙ୍କ ପାଇଁ ଘୋଡ଼ି ହୋଇ ବସିବାକୁ ପଡ଼ିଲା। ସେ ପଛପଟୁ ମୋ ଗାଣ୍ଡିରେ ବାଣ୍ଡକୁ ପଶେଇଲେ। ଏବେ ପୂରା ଶାନ୍ତି ଲାଗୁଥିଲା। ଦେହରୁ ସବୁ ନିଆଁରେ ଯେମିତି ବରଫ ପଡ଼ିଲା ପରି। ଦିଅରଙ୍କ ବାଣ୍ଡର ସ୍ୱାଦ ଭାରି ବଢ଼ିଆ ଥିଲା। ଏମିତି ରାତିରେ 2 ଜଣ ସାରା ସେ ମୋତେ ସମ୍ପୂର୍ଣ୍ଣ ଘେଇ ଲଙ୍ଗ୍ ଟାଇମ୍ରେ ମଜା ଦେଇଥିଲେ ବୋଲି ମୁଁ ତାଙ୍କର ପୂରା ଫ୍ୟାନ୍ ହୋଇଗଲି। ସେ ମୋ ଦେହର ସବୁ ଜାଗାକୁ ଭଲରେ ଅନୁଧ୍ୟାନ କଲେ ଆଉ ଝିଅମାନଙ୍କ ବିଷୟରେ କେତେ କ'ଣ ଗୁପ୍ତ କଥା ସବୁ ପଚାରିଲେ। ଶେଷରେ ମୋତେ କଲାବେଳେ କିଛି କେମିତି ଲାଗୁଛି ବୋଲି କହିଲେ। ମୁଁ କହିଲି, ବୁଦ୍ଧୁ, ଚୁପଚାପ ଶୋଇପଡ଼, ଉଠିବ ନହେଲେ ବହୁତ ଲେଟ୍ ହେଇଯିବ। ଆମେ ଦୁହେଁ ରେଜେଇ ଭିତରେ ଜାକାଜାକି ହୋଇ ଶୋଇଗଲୁ।